ପବିତ୍ର ଶ୍ରୀପଞ୍ଚମୀ ଅବସରରେ ସେଫ୍ ଯୋଗ ଅନୁଷ୍ଠାନ ପକ୍ଷରୁ ଏକ କାର୍ଯ୍ୟକ୍ରମ ନୀଳାଚଳ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏବେ ସମଗ୍ର ବିଶ୍ୱରେ ଭାରତୀୟ ଯୋଗ ବେଶ୍ ଆଦୃତ ଲାଭ କରିଥିବା ବେଳେ କିପରି ଏହାକୁ ସାଧାରଣ ସ୍ତରରେ ମଧ୍ୟ ପହଞ୍ଚାଯାଇ ପାରିବ, ସେ ସମ୍ପର୍କରେ ଏହି ଅବସରରେ ବିଶେଷ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ କଟକ ଯୋଗ ଆସୋସିଏସନର ସୀତାରାମ ଶର୍ମା, ପୁରୀ ଜିଲ୍ଲା ଯୋଗ ଆସୋସିଏସନର ସଭାପତି ଯୋଗାଚାର୍ଯ୍ୟ ପଣ୍ଡିତ ଡକ୍ଟର ରମାକାନ୍ତ କର, ଭାରତ ଯୋଗ କେନ୍ଦ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତା ଡକ୍ଟର ରମାବଲ୍ଲଭ ମହାପାତ୍ର, ପ୍ରାକ୍ତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି, ଓଡ଼ିଶା ମାଲଖମ୍ବର ପ୍ରତିଷ୍ଠାତା ମଧୁସୂଦନ ରାୟ ଏବଂ ପୁରୀ ମାଲଖମ୍ବ ଯୋଗ ଅନୁଷ୍ଠାନର ପ୍ରମୁଖ ନିଖିଳ କୁମାର ଦଳାଇ ଅତିଥି ଭାବେ ଯୋଗଦାନ କରି ଯୋଗର ପ୍ରଚାର ପ୍ରସାର ସମ୍ପର୍କରେ ସେମାନଙ୍କର ମତାମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସେଫ୍ ଯୋଗର ସମ୍ପାଦକ ଯମେଶ୍ୱର ଖୁଣ୍ଟିଆ ପରିଚାଳନା କରିଥିବା ବେଳେ ଲୋକନାଥ ପୂଜାପଣ୍ଡା ଓ ଅମରନାଥ ସିଂହାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପୁରୀ ସମେତ ସମଗ୍ର ଭାରତବର୍ଷରେ ଯୋଗର ପ୍ରଚାର ପ୍ରସାର କ୍ଷେତ୍ରରେ ସେଫ୍ ଯୋଗ ସଂଗଠନ କାର୍ଯ୍ୟ କରିବ ବୋଲି ଯୋଗବିତ୍ ଶ୍ରୀ ଖୁଣ୍ଟିଆ ସୂଚନା ପ୍ରଦାନ କରିଛନ୍ତି।
ସମସ୍ତେ ଟିକେ କରତାଳି ପ୍ରଦାନ କରିବା। ବର୍ତ୍ତମାନ ବହୁତ କିଛି ତାଙ୍କଠୁ ମଧ୍ୟ ଶିଖିବାକୁ ମିଳିଛି। ଏବେ ଡକ୍ଟର ରମାବଲ୍ଲଭ ମହାପାତ୍ରଙ୍କୁ ଆମର ବାସୁଦେବ, ଡକ୍ଟର ରମାକାନ୍ତ କର।
ଲାଗିଲା ଆମର ଯେଉଁ ଭାରତର ପ୍ରାଚ୍ୟ ବିଦ୍ୟା, ଯୋଗ, ପ୍ରାଣାୟାମ, ଆୟୁର୍ବେଦ, ଏସବୁ ପାଇଁକା ଆମ ଭାରତ ସାରା ବିଶ୍ୱରେ ଗର୍ବିତ। ଆଜି ତାର ପ୍ରଚାର ପ୍ରସାର ପାଇଁ ଛୋଟ ପିଲାମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଆଜି ଗୋଟେ ଅନୁଷ୍ଠାନ କରିଛନ୍ତି ମାଳତୀ ଗାର୍ଡେନରେ, ଯେଉଁଟାକି ଆବାଳ ବୃଦ୍ଧ ବନିତା ଯେଉଁ ଶାରୀରିକ ବ୍ୟାୟାମ ବା ଯୋଗ, ସେ ଯୋଗ ଶିକ୍ଷା ଲାଭ କରିପାରିବେ ଏବଂ ଯୋଗ ଶିକ୍ଷାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଏ ଶରୀରକୁ ଏତେ ମାନେ ଦୃଢ଼ ସୁଦୃଢ଼ କରିଥାଏ ଏବଂ ଶରୀର ଯେଉଁମାନେ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ ଯଦି କରିଥାନ୍ତି, ସେମାନେ ତାଙ୍କର ପରମାୟୁ ମଧ୍ୟ ସେମାନେ ଶତାୟୁ ହୋଇଥାନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ସେମାନେ ନିରୋଗ ଭାବରେ ଜୀବନଯାପନ କରିଥାନ୍ତି। ଆମେ ଯେତେବେଳେ ଏଠି ଦେଖିଲୁ ଯେଉଁ ସେଫ୍ ଯୋଗ, ସେଫ୍ ଯୋଗ ଲେଖା ହେଇଛି, ତାର ଗୋଟେ ଲୋଗୋ ତିଆରି କରାଯାଇଛି ଏସ୍ ଏବଂ ୱାଇ ରଖା ହେଇକିରି। ହଠାତ୍ ମନେ ପଡ଼ିଲା ଆମର ସେଇ ପାତଞ୍ଜଳିଙ୍କ କଥା କୁହନ୍ତୁ, ଘେରଣ୍ଡ ସଂହିତା, ଗୋରଖନାଥ, ସେଇ ସବୁ ଯେଉଁ ଯୋଗର ଯେଉଁ ଅବତରଣିକା ରହିଆସିଛି। ଆମର ସ୍ୱାମୀ ଶିବାନନ୍ଦ ଯିଏକି ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା, ତେଣୁ ଶିବାନନ୍ଦ ଯୋଗ ବୋଲି ଆମେ ଜାଣିଛେ, ଯିଏକି ସାରା ବିଶ୍ୱରେ ଯୋଗକୁ ବର୍ତ୍ତମାନ ଆଦୃତ କରିପାରିଛନ୍ତି। ଆମେ ସେଇଭଳି ଭାବରେ ଯଦି ଦେଖିବା, ତାହେଲେ ସେ ମଧ୍ୟ ସେଇ ଶିବାନନ୍ଦଙ୍କର ଅଷ୍ଟାଙ୍ଗ ଯୋଗ ଯେଉଁ କୁହାଯାଏ, ବିଭିନ୍ନ ପ୍ରକାର ଯୋଗର ପ୍ରକ୍ରିୟା ରହିଛି, ପ୍ରାଣାୟାମ ରହିଛି, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏମିତି ଅନେକ କିଛି ରହିଛି। କିନ୍ତୁ ବିଶେଷ ଭାବରେ ଆଜିକା ଦିନରେ ପିଲାମାନେ ଯେଉଁ ଯୋଗର ଯେଉଁ ଶାରୀରିକ ଚର୍ଚ୍ଚା କରୁଛନ୍ତି, ତା ଦ୍ୱାରା ଆମ ଶରୀର ବଳିଷ୍ଠ ରହିବ, ଆମ ଶରୀରରେ ସ୍ୱତନ୍ତ୍ର ଭାବରେ କାନ୍ତି ବେଦୀପ୍ୟମାନ ରହିବ, ମୁଖମଣ୍ଡଳରେ ଆଭା ପ୍ରକଟିତ ରହିବ। ତେଣୁ ୟାର ପ୍ରଚାର ପ୍ରସାର ଶ୍ରୀକ୍ଷେତ୍ରରେ ନିହାତି ହେବାର ଆବଶ୍ୟକ ରହିଥିଲା। ଭଗବାନ ଜଗନ୍ନାଥଙ୍କର କ୍ଷେତ୍ର ଇଏ, ଯିଏକି ଯୋଗେଶ୍ୱର ବୋଲି ସାରା ବିଶ୍ୱରେ ବିଦିତ, ଏବଂ ସେ ଅନୁଷ୍ଠାନର ଉତ୍ତରୋତ୍ତର କାମନା ମୁଁ କରୁଛି। ଜୟ ଜଗନ୍ନାଥ।